ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ।
କ'ଣ ଅଛନ୍ତି?
ଏଇଠି ଆମ ହେଡ଼୍ ଅଛୁ ଆଉ ମୁଁ ୟାର ହେଡ଼୍ ଅଛି ଆଉ ମୁଁ ଡାଇରେକ୍ଟର ଅଛି ଆଜ୍ଞା।
କଣ ରହିଛି ପ୍ରଡକ୍ଟ, କଣ ରହିଛି, କଣ ଉଦ୍ଦେଶ୍ୟ କଣ?
ପ୍ରଡ଼କ୍ଟ ଆକ୍ଚୁଆଲି ଆମର ଏଇଟା ଏକାଡେମୀ, 4 ବର୍ଷର ଏକାଡେମୀ ଶହୀଦନଗରରେ ଅଛି, ଭବାନୀ ମଲରେ ଥିଲା, ଟିକେ ଛୋଟ ଥିଲା। ଏବେ ଆମେ ଟିକେ ବଡ଼, ପିଲା ବହୁତ ବଢ଼ିବା ସକାଶେ ଆମେ ଏଠି ବଡ଼ ଆକାରରେ ଗୋଟେ ବଡ଼ ଜାଗା, ଏଇଟା 3500 ସ୍କୋୟାର ଫୁଟର ଜାଗା, ସେଇଠି ଏଥିପାଇଁ ଏଠି ଓପନିଂ କରିଛୁ। ଗୋଟେ ନୂଆ ଡିଜାଇନ୍ କରିକି ଅପଗ୍ରେଡ଼ କରିଛୁ।
କେତେ ପିଲା ବର୍ତ୍ତମାନ ସୁଦ୍ଧା ଏକାଡେମୀରେ ଅଛନ୍ତି ଏବଂ
ବର୍ତ୍ତମାନ ଏକାଡେମୀରେ 200 ପିଲା ଏକ୍ଜିଷ୍ଟିଂ ଅଛନ୍ତି। ଏବେ 200 ପିଲା କ୍ଲାସ୍ କରୁଛନ୍ତି ପୁରା। ଦେଖନ୍ତୁ, ଆମେ ବ୍ୟବସାୟୀ ଆଗକୁ ନେବା ପାଇଁ ତ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିଛୁ, ଇଣ୍ଡିଆ ଭିତରେ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ବୋଲି ଆମେ ଭାବୁଛୁ। ସମସ୍ତେ ଆମେ ପ୍ରଥମେ 1700 ସ୍କୋୟାର ଫୁଟ କରିଥିଲୁ, ଏବେ 3500 ସ୍କୋୟାର ଫୁଟରେ କରିଛୁ। ପିଲାମାନଙ୍କୁ ଭଲ କ୍ଲାସ୍ ଦେବା ପାଇଁ କରିଛୁ। ପୁରା ୱେଲ୍ ଏ ଯେଉଁ makeup room, skin room, hair room ସବୁ ବଡ଼ ଆଉ ବହୁତ ପିଲା ଏକବାରରେ ଏକ ଥରକେ। ଆଗରୁ ଆମ ପାଖେ ଗୋଟେ ବ୍ୟାଚ୍ରେ 15ରୁ 20 ଜଣ ପିଲା କରୁଥିଲେ, ଏ ଗୋଟେ ବ୍ୟାଚ୍ରେ 30 ଜଣରୁ 40 ଜଣ ପିଲା ଗୋଟେ ବ୍ୟାଚ୍। ଆମେ ଚାରିଟା ବ୍ୟାଚ୍ ଚାଲେ, ସେଥିପାଇଁ ଗୋଟେ ଗୋଟେ ବ୍ୟାଚ୍ରେ ମେକଅପ୍ରେ ଚାରିଟା ବ୍ୟାଚ୍ ଚାଲୁଛି। ଚାରିଟା ବ୍ୟାଚ୍ର ଗୋଟେ ବ୍ୟାଚ୍ରେ 40 ପିଲା ଚାଲିପାରିବେ। ସ୍କିନ୍ରେ ସେମିତି 40, ଏକାବେଳେ 10ଟା ପିଲା ପଢ଼ୁଥିଲେ, ଏବେ 20ଟା ପିଲା ପଢ଼ିବେ। ହେୟାରରେ ସେମିତି 20ଟା ପିଲା ପଢ଼ୁଥିଲେ, ଏବେ 40ଟା ପିଲା ପଢ଼ିପାରିବେ ଗୋଟେ ବ୍ୟାଚ୍।
ଟ୍ରେନର କେମିତି କ'ଣ?
ଟ୍ରେନର ଆମର ସବୁ ଲାକମି ସାର୍ଟିଫାଏଡ୍ ଟ୍ରେନର। ଆମର ଗୋଟେ ଟ୍ରେନର ଅଛି ମେକଅପ୍, ଯିଏ ୟୁପିରୁ ଅଛି। ମେକଅପ୍ ଯିଏ ଅଛି ୟୁପିରୁ ଅଛି, ଆଉ ସ୍କିନ୍ ଯିଏ ଅଛି କାଲକାଟାରୁ ଆସିଛି, ଆଉ ଯିଏ ହେୟାର ଅଛି ସେ ବି କାଲକାଟାରୁ ଆସିଛି।
କୁହନ୍ତି ରାସାୟନିକ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ପିଲାମାନେ, ଲୋକମାନଙ୍କ ଦେହରେ ବିଭିନ୍ନ ରୋଗ ଉପୁଜେ। ତାହେଲେ ଆପଣ ସେଟାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରୁଛନ୍ତି ନା ତାକୁ କେମିତି କଣ appreciate କରୁଛନ୍ତି?
ଆମର ଏଠି କିଛି ରାସାୟନିକ ଜିନିଷ ୟୁଜ୍ କରିନି। ଯାହା ଲାକମି ସାର୍ଟିଫାଏଡ୍, ଲାକମିର ଯେତିକି ପ୍ରଡ଼କ୍ଟ ଅଛି ତା ଇଏରେ ଏସ୍ଓପିରେ ଆମେ ସେଇଟା ୟୁଜ୍ କରୁ। ଆମେ ପୁରା ଫ୍ରିଲି କରୁ, ମାନେ କୌଣସି ପିଲା ବି ଦେଖୁଛନ୍ତି, ଆମର ଅଡ଼ିଟ୍ ବି ହୁଏ। ଆମର ଅଡ଼ିଟ୍ ମାନେ କାଲକାଟାରୁ କି ବମ୍ବେରୁ, ଦିଲ୍ଲୀରୁ, ଯୁଆଡ଼େ ଯେତେବେଳେ ଆସିବେ, ଅଚାନକ ଅଡ଼ିଟ୍ କରିବ ଲାକମି। ଯଦି ଆମେ କୌଣସି ଜିନିଷ ଭୁଲ କରିବୁ, ଆମ ଫ୍ରାଞ୍ଚାଇଜ୍ ଖତମ।
ବର୍ଷକୁ କେତେ ପିଲା ଆପଣ ଟ୍ରେନିଂ କରିକି?
ବର୍ଷକୁ ଆମେ ତ 4 ବର୍ଷ ଭିତରେ ଏବେ 600 କରି ପିଲା ପାସ୍ ଆଉଟ୍ ହେଲଣି। ଏବେ ଆମେ ବଡ଼ ହେଲା ପରେ ଆମେ ଭାବୁଛୁ ପର ଇୟର 200ରୁ 200 300 ପିଲା ପାସ୍ ଆଉଟ୍ କରିବେ ବୋଲି ଆମେ ଚେଷ୍ଟା କରୁଛୁ।